ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? RI ପରୀକ୍ଷା ପାଖେଇ ଆସିଲାଣି। ସବୁ ପିଲାମାନଙ୍କର କେବଳ ଗୋଟେ ହିଁ ଟେନସନ୍, ମ୍ୟାମ୍ କେମିତି ପଢ଼ିବୁ, କ'ଣ କ'ଣ ପଢ଼ିବୁ, ଲାଷ୍ଟ ମିନିଟ୍ରେ କିଛି ଜାଣିପାରୁନୁ, କେଉଁ କେଉଁ ଜିନିଷ କେମିତି ୱେରେ ପଢ଼ିବୁ। ତ ଯେତିକି ଟପିକ୍ କହିବି ସେତିକି ମେନଲି ଟପିକ୍ ପଢ଼ିକି ଯାଆନ୍ତୁ, ଏକ୍ଜାମ୍ କେମିତି କ୍ରାକ୍ ହେବନି ଦେଖିବା। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମେନଲି କଥା ହେବି କେଉଁ କେଉଁ ଟପିକ୍ ଇମ୍ପର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, କେଉଁ କେଉଁଟାର ୱେଟେଜ୍ କେତେ କେତେ ରହୁଛି, ସବୁ ଜିନିଷ ଆମେମାନେ ଏଇଠି ହିଁ କଥା ହେବା ଆଣ୍ଡ କେମିତି ପଢ଼ିକି ଯିବେ ସେ ବିଷୟରେ ବି। ଫର୍ଷ୍ଟ ଆସିଯିବା ଆମେମାନେ RI ଅମିନର ଏକ୍ଜାମ୍ର ଇଂଲିଶ ବିଷୟରେ। ହେଲା, ଇଂଲିଶ ବିଷୟରେ ହିଁ ଏ ଟପିକ୍ ରହିବ। ଇଂଲିଶରେ କ'ଣ କ'ଣ ଇମ୍ପର୍ଟାଣ୍ଟ, ମେନଲି ମୁଁ ଏଇଠି ସାତଟି ଟପିକ୍ ରଖିଛି। ବହୁତ ସାରା ଇଂଲିଶର ଇମ୍ପର୍ଟାଣ୍ଟ ଟପିକ୍ସ ଅଛି, ଏଇଠି ସାତଟି ଟପିକ୍ ଅଛି। ଫର୍ଷ୍ଟ ଯଦି ମୁଁ କଥା ହେବି, then parts of speech। Parts of speech ସିଏ ହେଉଛି ଆମର ବେସ୍। ଯଦି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କମ୍ପ୍ଲିଟ୍ କରିଦେଉଛେ, ଅଧା ଆମର ଟେନସନ୍ ଗଲା ଏରର କରେକ୍ସନ୍ର। ଫିଲ୍ ଇନ୍ the blanks ଆସୁଛି parts of speech, error correction ଆସିଯାଉଛି ପାର୍ଟସ୍ ଅଫ୍ ସ୍ପିଚ୍। ତାପରେ ଯଦି ଆମେ ପଳେଇ ଆସିବା direct and indirect, direct and indirect ସ୍ପିଚ୍ର ବିଷୟରେ ଯଦି ଆମେ କଥା ହେବା, ତାହେଲେ କ୍ଲିୟରଲି ଆମେମାନେ ଜାଣିଛୁ ଗୋଟେ ଜିନିଷ କି ତାର ୱେଟେଜ୍ ନିହାତି 3ରୁ 4 ମାର୍କରେ ବେଳେବେଳେ ପଳେଇ ଆସୁଛି, same active passive voice ସହିତ ବି। ତାପରେ ଆସିଲେ synonym, antonym, one word substitution, ଇଏ ସବୁ ଆମର ଆସିଗଲା କ'ଣ ଟିକେ ଭୋକାବ ଆଡ଼କୁ। ଭୋକାବ ଭିତରେ last but not the least ଆମେ କଥା ହେବା ଟିକେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ। କ'ଣ ଏସବୁ ଭିତରେ କଥା ହେବା, କ'ଣ କ'ଣ ଜିନିଷ ଇମ୍ପର୍ଟାଣ୍ଟ, ସେ ସବୁ ଜିନିଷ ଆମେମାନେ ଏଇ ଭିଡ଼ିଓରେ କଥା ହେବା। ତ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ରହିବେ ନିହାତି। ତ ଏଠି ଆମେମାନେ ଫର୍ଷ୍ଟ ଗଲେ ଟିକେ ପାର୍ଟସ୍ ଅଫ୍ ସ୍ପିଚ୍ ପାଇଁ କାହିଁକି ଏଇଟା ଇମ୍ପର୍ଟାଣ୍ଟ ଆମେମାନେ ଯଦି ଦେଖିବା, ତାହେଲେ ମେନଲି ଆମର ଏରର କରେକ୍ସନରେ ଆସିଯାଉଛି, ହଁ କି ନାହିଁ? ଆମର ଆସିଯାଉଛି ଫିଲ୍ ଇନ୍ the ବ୍ଲାଙ୍କ୍ସରେ and very very important sentence ଇମ୍ପ୍ରୁଭମେଣ୍ଟରେ। ଏଇ ତିନି ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ। ତିନି ଟାଇପ୍ ଅଫ୍ କ୍ୱେଶ୍ଚନ୍ରୁ କିଛି ନା କିଛି ଆଡ଼େ ପାର୍ଟସ୍ ଅଫ୍ ସ୍ପିଚ୍ଟେ ରହିବ ହିଁ ରହିବ। ଯେତେବେଳେ ଆମେମାନେ ଏଇ ଟପିକ୍ଟେ କ୍ଲିୟର ହେଇଯାଉଛୁ, ଆମକୁ ଆଉ କିଛି ଦରକାର ନାହିଁ। ମେନଲି ଦେଖିବାର ଅଛି ଏଇ ଆଠଟି parts of speech: noun, pronoun, verb, adjective, adverb, preposition, conjunction, interjection, ଯେଉଁଟା ମୁଁ ଆପଣମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ତାପରେ ଷ୍ଟ୍ରେଟ୍ ଯିବା ଆମମାନଙ୍କର ସେକେଣ୍ଡ ଆଡ଼କୁ, ଆକ୍ଟିଭ ପେସିଭ୍। ଆକ୍ଟିଭ ପେସିଭ୍ର ଗୋଟେ ବଢ଼ିଆ ଦେଇଥିଲି ଆପଣଙ୍କୁ ଥରେ ଟେବଲ୍ଟେ, ସେଟା କହିଥିଲି ମନେ ରଖିନେବେ। ଆକ୍ଟିଭ ପେସିଭ୍ର ସମଟାଇମ୍ସ ଗୋଟେ ଗୋଟେରେ ପୁରା 3ରୁ 4 ମାର୍କ ଡଟ୍ ପଡ଼ିଯାଉଛି। ଏ ଜାଗାରେ ଆଉ ଗୋଟେ ଟପିକ୍ ବିଷୟରେ ଆମେ ମାନେ କଥା ହେବା, ଯେଉଁଟା ମୁଁ ମେନସନ୍ କରିନି। କାହିଁକି ମେନସନ୍ କରିନି ସେ ବିଷୟରେ ବି କହୁଛି। ସିଏ ହେଉଛି ଟେନ୍ସ। ଟେନ୍ସକୁ ଆପଣମାନଙ୍କୁ ପଢ଼ିବାକୁ ହିଁ ପଡ଼ିବ। କ'ଣ ପାଇଁ ପଢ଼ିବାକୁ ପଡ଼ିବ? ଟେନ୍ସ ଯଦି ଆପଣମାନେ ପଢ଼ୁନାହାନ୍ତି, ତାହେଲେ ଆକ୍ଟିଭ ପେସିଭ୍, ଡାଇରେକ୍ଟ, ଇନଡାଇରେକ୍ଟ ଆପଣମାନେ ଟ୍ୟାକଲ୍ କରିପାରିବେ ନାହିଁ। ତ କ୍ଲିୟରଲି ଆମେ ଯଦି ଦେଖିବା, ତାହେଲେ tense is very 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 important। ତ ଟେନ୍ସ ପଢ଼ି ଦିଅନ୍ତୁ। ମୁଁ ଟେନ୍ସ କାହିଁକି ମେନସନ୍ କରିନାହିଁ? କାହିଁକିନା ଆକ୍ଟିଭ ପେସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ମେନସନ୍ କରିଦେଇଛି। ସେ ଦୁଇଟା ପଢ଼ିବାକୁ ହେଲେ ଆଗେ ଆମକୁ ଟେନ୍ସ ସାରିବାକୁ ହିଁ ପଡ଼ିବ। ତ ଟେନ୍ସଟା ଆଗେ ସାରି ଦିଅନ୍ତୁ, ତାପରେ ଆସିଯାଆନ୍ତୁ ଆକ୍ଟିଭ ପେସିଭ୍ ପାଖରେ। ଆକ୍ଟିଭ ପେସିଭ୍ର ଯଦି ଆନ୍ସର କେମିତି ସଲ୍ଭ କରିବାର ଅଛି ୱିଦାଉଟ୍ ରିଡିଂ ଦ କ୍ୱେଶ୍ଚନ୍, କେବଳ ଆମେମାନେ କହିବା କିୱାର୍ଡସ୍, କିୱାର୍ଡସ୍, କେବଳ କିୱାର୍ଡସ୍ ଉପରେ ଯିବା। ଆମେମାନେ ଜାଣିଛେ, see, he writes a letter, the letter is written by him। ପୁରା ଜିନିଷ ଏଇଠି ଅଛି, ହଁ କି ନାହିଁ? ତ ଏଇଟା ମନେ ରଖିବେ, ଟିକେ ସ୍କ୍ରିନସଟ୍ ନେଇଥିବେ। ତାପରେ ଆମେ ଯଦି କ୍ଲିୟରଲି କଥା ହେବା, ତାହେଲେ ଆମେମାନେ ଦୁଇଟା ଜିନିଷକୁ ଦେଖିବା। ସବଜେକ୍ଟଟା ଅବଜେକ୍ଟ ହେଇଯାଏ, ଅବଜେକ୍ଟଟା ସବଜେକ୍ଟ ହେଇଯାଏ, ଠିକ୍ ଅଛି। ସେ ସବଜେକ୍ଟଟାକୁ ଫାର୍ଷ୍ଟ ଜିନିଷ ଧ୍ୟାନ ରଖିଲେ। ସେକେଣ୍ଡ କିୱାର୍ଡ, ଯଦି ସେଠି V1 ଅଛି ତାହେଲେ ଇଜ୍ ଲାଗିବ କିମ୍ବା ଆର୍ ଲାଗିବ। ଯଦି ସେଠି V2 ଅଛି, ତାମାନେ ପାଷ୍ଟ ସିମ୍ପଲ୍ ଅଛି, ତାହେଲେ ୱାଜ୍ ଲାଗିବ, ୱାଜ୍ ପ୍ଲସ୍ V3 ଲାଗିବ, ବୁଝିପାରିଲେ? ଆଉ ପ୍ୟାସିଭରେ ମ୍ୟାଣ୍ଡେଟୋରି V3 ଲାଗେ ହିଁ ଲାଗେ। ତା ସହିତ ବାସ୍ ପୁରା ଟିକେ ଷ୍ଟ୍ରକ୍ଚରଟା ମନେ ରଖିବାର ଅଛି, that's all. ଆଉ କିଛି କନଫ୍ୟୁଜ ହବାର ନାହିଁ। ତାପରେ ଆସିଯିବ ଆମର ଡାଇରେକ୍ଟ ଇନଡାଇରେକ୍ଟକୁ। ଡାଇରେକ୍ଟ ଇନଡାଇରେକ୍ଟ ଯେମିତିକି ଆକ୍ଟିଭ ପେସିଭ ଭଳି ବହୁତ ହି ଜ୍ୟାଦା ଇମ୍ପୋର୍ଟାନ୍ସ ରଖେ। Tense, direct, indirect, active, passive ଟିକେ ଗୋଟେ ସେମାନେ ଲାଇନରେ ଚାଲନ୍ତି, କନଫ୍ୟୁଜ ହବାର ନାହିଁ। ୟାର କ'ଣ, ଯଦି ରିପୋର୍ଟିଂ ଭର୍ବ ପାଷ୍ଟରେ ଥିବ ତାହେଲେ ଟେନ୍ସ ଚେଞ୍ଜ ହେଇଯିବ। ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଥିବ, ଯେମିତି ଲେଖା ହେଇଥିବ ସେମିତି ଲେଖିକି ଆସିବେ, କିଛି ଅସୁବିଧା ନାହିଁ। ଖାଲି ଆମର କ'ଣ, ମୋଷ୍ଟଲି ଫାର୍ଷ୍ଟ ପର୍ସନଟା ଆମର କ'ଣ ହେଇଯାଏ? ଥାର୍ଡ ପର୍ସନ ହେଇଯାଏ, ହଁ କି ନାହିଁ? ତା ସହିତ ଟେନ୍ସ ଗୁଡ଼ିକ ସମସ୍ତଙ୍କୁ ଟିକେ ମନେ ରଖିବାର ଅଛି ଯେ ପ୍ରେଜେଣ୍ଟ ଟେନ୍ସର ଯେତିକି ଅଛନ୍ତି ସେମାନେ ଯାଆନ୍ତି ପାଷ୍ଟ ଟେନ୍ସକୁ ଆଣ୍ଡ ପାଷ୍ଟ ଟେନ୍ସର ପାଷ୍ଟ।
Past simple and past continuous ବିଷୟରେ ଯଦି ଆମେ କଥା ହେବା, ଏଇ ଦୁଇଟା ହିଁ ଚେଞ୍ଜ ହୁଅନ୍ତି ଆଉ ସେମାନେ ତାଙ୍କ ନିଜ ନିଜ କରେସ୍ପଣ୍ଡିଂ ପରଫେକ୍ଟ ଟେନ୍ସକୁ ଚେଞ୍ଜ ହେଇଥାନ୍ତି। ଏଇ ଜିନିଷଟା ଟିକେ ମନେ ରଖିବାର ଅଛି। ଡାଇରେକ୍ଟ ଇନଡାଇରେକ୍ଟ ଗଲା, ଏତିକି ଚାପ୍ଟର ଆମେ ମାନେ ପଢ଼ିଦେଲୁ। ତାପରେ ଆସିଯିବା ସିନୋନିମ୍ ଆଣ୍ଟୋନିମ୍। ଠିକ୍ ଅଛି, ସିନୋନିମ୍ ଆଣ୍ଟୋନିମ୍ ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଟିକେ ଲାଷ୍ଟରୁ ସେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ବି ଟିକେ କଥା ହେବି, ହେଲା। ଆମେ ମାନେ ଫାର୍ଷ୍ଟ ଯିବା ଟିକେ ସିନୋନିମ୍ ଆଣ୍ଟୋନିମ୍କୁ। ସିନୋନିମ୍ ଆଣ୍ଟୋନିମ୍ ବିଷୟରେ ଯେତେବେଳେ ଆମେ କଥା ହେଉଛେ, ତାହେଲେ କ୍ଲିୟରଲି ଆମେ ମାନେ କ'ଣ ଦେଖୁଛେ? ମୁଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ ଆଣ୍ଟୋନିମ୍ସ ଠାରୁ ସିନୋନିମ୍ସକୁ ଧ୍ୟାନ ଦିଅନ୍ତୁ, ସିନୋନିମ୍ସକୁ ଧ୍ୟାନ ଦିଅନ୍ତୁ, ହଁ କି ନାହିଁ? ଯଦି ଆମେ ମାନେ ତାର ମାନେ ଜାଣିଛେ, ତାର ଅପୋଜିଟ୍ ମାନେଟା ବି ଆମେ ମାନେ ଖୋଜି ପାରିବା। ତ ଏଇଠି କ'ଣ ଆମେ ମାନେ ସିନୋନିମ୍ସକୁ ଅଧିକା ଇମ୍ପୋର୍ଟାଣ୍ଟ ଦେବା। ଆଣ୍ଟୋନିମ୍ସ ଯୋଉଟାକି ମାନେ ହେଉଛି ଅପୋଜିଟ୍, ହେଲା, ଆକ୍ସେପ୍ଟ, ରିଜେକ୍ଟ, ଆନ୍ସିଏଣ୍ଟ, ମଡର୍ନ। ତ ଇଏ ଆଣ୍ଟୋନିମ୍କୁ ଆମେ ଏତେ ଧ୍ୟାନ ଦେବାନି, କ୍ଲିୟରଲି ସିନୋନିମ୍କୁ ଧ୍ୟାନ ଦେବାର ଅଛି। ଏଣ୍ଡ ସିନୋନିମ୍ ସହିତ ମେନଲି କ'ଣ? Root words, root words, root ୱାର୍ଡସକୁ mainly ଧ୍ୟାନ ଦେବାର ଅଛି, ବୁଝିପାରିଲେ? ଯେମିତିକି ଏଇଠି ରୁଟ୍ ୱାର୍ଡସ୍ ଫିଲ୍ ଦେଖିଲେ ତ କ'ଣ ହେଇଯିବ? ବହୁତ ସାରା ଫିଲୋସଫି, ଫିଲାଣ୍ଟ୍ରଫିକ୍, କାଫି ସାରା ୱାର୍ଡସ୍ ଆସିଯାଉଛି। ତାପରେ କ୍ରେଡ୍, କ୍ରେଡ୍ ଯଦି କ୍ରେଡିବଲ୍, କ୍ରେଡ୍ୟୁଲସ୍, ସେ ସବୁ ଜିନିଷ ଆସିଯାଉଛି। ତ ପୁରା ଫିଲ୍ରେ ଯେମିତି ଲଭ୍, କ୍ରେଡ୍ର ସେମିତି ବିଲିଭ୍ କିମ୍ବା ଟ୍ରଷ୍ଟ, ହେଲା। ସେମିତି ବେନେ, ବେନେ ରହୁଛି ଗୁଡ୍, ଆଉ ତାପରେ ଯଦି ଦେଖିବା ମାଲ ରହୁଛି ବ୍ୟାଡ୍। ଏଇଭଳି ରୁଟ୍ ୱାର୍ଡସ୍ ଗୁଡ଼ା ମନେ ରଖିଦିଅନ୍ତୁ। ରୁଟ୍ ୱାର୍ଡସ୍ ଆପଣଙ୍କୁ ତିନିଟା ଜାଗାରେ କାମ ଦେବ। ତିନିଟା ଜାଗାରେ କ'ଣ କ'ଣ କାମ ଦେବ? ସିନୋନିମ୍ ଗୋଟେ କାମ ଦେବ, ଆଣ୍ଟୋନିମ୍ ଗୋଟେ କାମ ଦେବ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଗୋଟେ କାମ ଦେବ। ହେଇଗଲା, ଗୋଟେ କାମରେ ଗୋଟେ ଜିନିଷରେ ତିନିଟା କାମ ହେଇଗଲା ତ? ଠିକ୍ ଅଛି, ଲାଷ୍ଟ ମିନିଟ୍ ରୁଟ୍ ୱାର୍ଡସ୍ ଉପରେ ଧ୍ୟାନ ଦେଇ ଦିଅନ୍ତୁ। Synonym, antonym and one word substitution हो गया, ବୁଝିପାରିଲେ କି ନାହିଁ? ତାପରେ ଆସିଲେ idioms and phrases. Idioms and phrases ଆମମାନଙ୍କୁ ପଢ଼ିବାକୁ ହିଁ ପଡ଼ିବ, ହେଲା। ପଢ଼ିବାକୁ ଯେହେତୁ ଆମମାନଙ୍କୁ ପଡ଼ିବ, ଏବେଠୁ ଆରମ୍ଭ କରନ୍ତୁ, ଏବେଠୁ ଆରମ୍ଭ କରନ୍ତୁ। ମୁଁ ପୁରା PDF ଦେଇଦେଇଛି, କେଉଁ ଜାଗାରେ ଅଛି, କ'ଣ ଅଛି ସବୁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କହୁଛି, ହେଲା। ତ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କର ହେଲ୍ପ କରିଦେବି। ଆଣ୍ଡ ଯଦି କହିବା ଦେନ୍ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ର ଆମେମାନେ ସର୍ଟକଟ୍ରେ ନ ଯାଇକି ତାର ସବୁ ଗୁଡ଼ାର ମିନିଂର ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା। ତ ଯେତେ ପାରୁଛନ୍ତି ଇଡ଼ିୟମ୍ସର କ୍ୱେଶ୍ଚନ୍ କରନ୍ତୁ, ବୁଝିପାରିଲେ କି ନାହିଁ? ଆଣ୍ଡ ଯଦି ସିନୋନିମ୍ ଆଣ୍ଟୋନିମ୍ କଥା କହୁଛେ କିମ୍ବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କଥା କହୁଛେ, ଯେତେଟା ଆମେ ମାନେ କ୍ୱେଶ୍ଚନ୍ କରିବା, ଗୋଟେ କ୍ୱେଶ୍ଚନରେ କେତେଟା ଆପଣଙ୍କୁ ଟୋଟାଲ ୱାର୍ଡ ମିଳୁଛି? ଗୋଟେ ଯଦି ସିନୋନିମ୍ ବାଲା କ୍ୱେଶ୍ଚନ୍ କରୁଛେ, ତାର 1, 2, 3, 4, ଚାରିଟା ଆପଣଙ୍କୁ କ'ଣ ମିଳୁଛି? ଚାରିଟା ଆପଣଙ୍କୁ ତାର ଅପସନ୍ ମିଳୁଛି। ଟୋଟାଲ ଆମକୁ ପାଞ୍ଚଟା ୱାର୍ଡଟି ଜାଣିବାକୁ ମିଳିଲା। ତାହେଲେ ଗୋଟେ ଦିନରେ ଯଦି ଆମେ 10ଟା ସିନୋନିମ୍ସ କରୁଛେ କିମ୍ବା 10ଟା ଆଣ୍ଟୋନିମ୍ସ କରୁଛେ, ଆମେ 10 ଇଣ୍ଟୁ 5 50ଟା ନୂଆ ୱାର୍ଡସ୍, 50ଟା ନହେଲେ ବି 30ଟା ୱାର୍ଡସ୍ ଆମେ ମାନେ ଜାଣିବାକୁ ପାଉଛେ। ମାନେ ଭାବୁଛନ୍ତି 10ଟି କ୍ୱେଶ୍ଚନରୁ ଆମେ ମାନେ 30ଟି ନୂଆ ଜିନିଷ ଜାଣିବାକୁ ପାଉଛୁ, ତ କାହିଁକି ନ ଜାଣିବୁ? ସେମିତି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍କୁ ବି ଆଣ୍ଡ ପ୍ରୋଭର୍ବସ୍ ଯେଉଁଟା ଆମେ ମାନେ କହୁଛେ, ତାକୁ ଆମେ ମାନେ ଯେତେ କ୍ୱେଶ୍ଚନ୍ କରିବା, ଆମେ ମାନେ ସେତେ ହିଁ ଜ୍ୟାଦା କ୍ଲିୟର ହେବା। କ୍ଲିୟର? ତାପରେ ଗଲେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ଯେମିତି କହିଦେଲି, ରୁଟ୍ ୱାର୍ଡସ୍ ଉପରେ ଯାଆନ୍ତୁ। ଲଜି, ଲଜି ମାନେ କ'ଣ? ଷ୍ଟଡି। ତାପରେ ଆସିଗଲା ଫାଇଲ୍ ମାନେ ଲଭର ଆସିଗଲା। ଫୋବିକ୍ ମାନେ କ'ଣ? ହେଟ୍ରେଡ୍ କିମ୍ବା ଆମେ ଯଦି ଦେଖିବା ଫିୟର, ହେଲା। ସେମିତି ରୁଟ୍ ୱାର୍ଡସ୍ ଉପରେ ଯାଆନ୍ତୁ ଆଣ୍ଡ କ୍ୱେଶ୍ଚନ୍ସ କରନ୍ତୁ, ହେଲା। ସାଇଡ୍ ଟିକେ ଦେଖିଦେବେ, ସାଇଡ୍, ରେଜିସାଇଡ୍, ମେଟ୍ରିସାଇଡ୍, ସେ ସବୁ ଜିନିଷ ଦେଖିଦେବେ, କାଫି ଆସୁଛି, ବୁଝିପାରିଲେ କି ନାହିଁ? ତ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଗଲା। ଆଚ୍ଛା, ଏବେ ଆମେ ମାନେ କଥା ହେବା how to crack the exam, organized preparation। ଏଇ ଜାଗାରେ ଆମେ ମାନେ ଟିକେ ଫାର୍ଷ୍ଟ କଥା ହେବା one word subject verb agreement ବିଷୟରେ, ତାପରେ ଆମେ ମାନେ ଅର୍ଗାନାଇଜଡ ପ୍ରିପାରେସନ୍ ଆଡ଼କୁ ଯିବା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ ରୁଲ୍ସ ଅଛି। ଗୋଟେ ରୁଲ୍ ପଢ଼ିବେ, ଦୁଇଟା କ୍ୱେଶ୍ଚନ୍ କରିବେ, ଗୋଟେ ରୁଲ୍ ପଢ଼ିବେ, ଦୁଇଟା କ୍ୱେଶ୍ଚନ୍ କରିବେ, ବୁଝିପାରିଲେ କି ନାହିଁ? ସେଇ ପାଇଁ ମୁଁ ଏଠି ସ୍ଲାଇଡ୍ ଆଣିଲିନି, କ୍ଲିୟରଲି ମୁଁ କଥା ହେବି। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ ଗୋଟେ ରୁଲ୍ କରିଲେ, ଦୁଇଟା କ୍ୱେଶ୍ଚନ୍ ପଢ଼ିଲେ, କ୍ଲିୟରଲି ବୁଝି ଆସିଲା? ଗୋଟେ ରୁଲ୍ ପଢ଼ିଲେ, ଦୁଇଟା କ୍ୱେଶ୍ଚନ୍ ପଢ଼ିଲେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ରୁଲ୍ ପଢ଼ିବାର ଅଛି, କ'ଣ କରିବାର ଅଛି ମ୍ୟାଡ଼ାମ୍, କାହିଁକି ନା ଏରର କରେକ୍ସନ୍ ମୋଷ୍ଟଲି ଆସିଥାଏ ୱାନ୍ ୱାର୍ଡ ସବଷ୍ଟିଟ୍ୟୁ ଆମର, ବାରମ୍ବାର କହୁଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ଯଦି କ୍ଲିୟରଲି କହିବା ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। କ୍ଲିୟର? ଆଚ୍ଛା, ଏଇଠି ଆମେ ମାନେ ଆସିବା how to crack the exam। ଯେମିତିକି କହିଲେ ଅର୍ଗାନାଇଜଡ ପ୍ରିପାରେସନ୍, ଗୋଟେ ଚାପ୍ଟର ଶିଖେଇଲି କେମିତି ଅର୍ଗାନାଇଜଡ ପ୍ରିପାରେସନ୍ କରାଯାଏ। ଗୋଟେ ରୁଲ୍ ପଢ଼ିଲେ, ଦୁଇଟା କ୍ୱେଶ୍ଚନ୍ କଲେ, ଗୋଟେ ରୁଲ୍ ପଢ଼ିଲେ, ଦୁଇଟା କ୍ୱେଶ୍ଚନ୍ କଲେ, ସିଏ ଗଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା। କିନ୍ତୁ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ ଯେତେ ପର୍ଯ୍ୟନ୍ତ ଆପଣ ଅର୍ଗାନାଇଜଡଲି ପ୍ରିପେୟାର ନ କରୁଛନ୍ତି, ରିଭିଜନ ନ କରୁଛନ୍ତି, ସେ ସବୁ ଜିନିଷର ମହତ୍ଵ ଆପଣଙ୍କର ଶୂନ ହେଇଯାଉଛି।
ସବୁ ପ୍ରିପାରେସନର ମହତ୍ଵ ଆପଣଙ୍କର ଜିରୋ ହେଇଯାଉଛି। ତ ଅର୍ଗାନାଇଜ୍ ପ୍ରିପାରେସନ୍ କେମିତି କରିବେ? ଏଇଠି କରିବେ, ସୁପର ପାସ୍ ଲାଇଭ୍ରେ। ଏଇଠି ମୁଁ ଆପଣଙ୍କୁ ହେଲ୍ପ କରିଦେବି। ତ ଏଇଠି ସୁପର ପାସ୍ ଲାଇଭ୍ରେ ଆପଣମାନଙ୍କର କ'ଣ ହେଉଛି, ପୁରା କ୍ଲିୟରଲି CGL, RI, ଅମିନ, ଯଦି ଆମେ ଦେଖିବା ତାହେଲେ ଓଡ଼ିଶା Police, Forester, Forest Guard, Excise Constable ଭଳି ଟିଚିଂ ଆଣ୍ଡ ନନ୍ ଟିଚିଂ ସହିତ state plus central exams like SSC, railway, ବ୍ୟାଙ୍କିଂର ବି ଆପଣ ପ୍ରିପାରେସନ୍ ଏଇ ଗୋଟେ ହିଁ ଜାଗାରେ କରିପାରିବେ। ଟିକେ ସ୍ୱପ୍ନ ଭଳିଆ ଲାଗୁଛି ନା? Yes, that's true. ସବୁ କିଛି ଏକ୍ଜାମର ପ୍ରିପାରେସନ୍ ଆପଣ ଏଇ ଗୋଟେ ହିଁ ଜାଗାରେ କରିପାରିବେ ସୁପର ପାସ୍ ଲାଇଭ୍ରେ। ମୁଁ ଏବେ କଥା ହେଉଥିଲି କେମିତି ଅର୍ଗାନାଇଜଡ ୱେରେ ପ୍ରିପାରେସନ୍ କରିବେ, ତା ବିଷୟରେ କହିଦେଉଛି। ପୁରା ନାଉନ୍ ଟୁ ନେଇକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପର୍ଯ୍ୟନ୍ତ ପୁରା ସବୁ ଜିନିଷର ଲାଇନ୍ ବାଇ ଲାଇନ୍ ଆପଣଙ୍କୁ କ୍ଲାସେସ୍ କନସେପ୍ଟ ସହିତ, କ୍ୱେଶ୍ଚନ୍ ସହିତ ଏଇଠି ମିଳିଯିବ। ତାପରେ ମୋର ପର୍ସନାଲ ଷ୍ଟଡି ନୋଟ୍ସ ମିଳିଯିବ। PYQ, previous year question, କୌଣସି ବି ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆପଣଙ୍କୁ ଏଇ ଜାଗାରେ ହିଁ ମିଳିଯିବ। ତାପରେ ଆସିଲେ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆପଣ ଯେତେ ପର୍ଯ୍ୟନ୍ତ ନ ଦେବେ, ଆପଣଙ୍କୁ କ୍ଲିୟର ହେବନି ମାଇଣ୍ଡ କି ଆମକୁ ଆକ୍ଚୁଆଲି କ'ଣ କରିବା ଉଚିତ ହେଲା। ତ ମକ୍ ଟେଷ୍ଟ ଦିଅନ୍ତୁ, ଇମ୍ପ୍ରୁଭମେଣ୍ଟ ହେଉଛି କେତେ ମୋତେ ଜଣାନ୍ତୁ। ଇମ୍ପ୍ରୁଭମେଣ୍ଟ କେଉଁଠି ହେଉନି, ସେ ବିଷୟରେ ବି ଆମେମାନେ କଥା ହେବା। ଏବେ ଆଗକୁ ନମ୍ବର ଦେଇଦେବି, ନମ୍ବର ନେଇ ନେବେ, ସେ ବିଷୟରେ କଥା ହେବା। ତାପରେ ଯିବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ। ଯଦି ଆମମାନେ ଦେଖିଲେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ, ଯେମିତି ମୁଁ କହିଲି, ରୁଲ୍ ଶିଖିଲେ, ପ୍ରାକ୍ଟିସ୍ କଲେ, ଚାପ୍ଟର କମ୍ପ୍ଲିଟ୍ ହେଲେ, ପ୍ରାକ୍ଟିସ୍ କରିନେଲେ, ସେଇଠୁ ଜଣାପଡ଼ିଯିବ କେତେ ମୁଁ ଶିଖିଛି, ନ ଶିଖିଛି। ଯେଉଁଟା ନ ଶିଖିଛି, ଯେଉଁଟା ଡାଉଟ୍ ଅଛି, ମୁଁ ଅଛି, କିଛି ଅସୁବିଧା ନାହିଁ। ତ ଏ ଜାଗାରେ ଆପଣଙ୍କୁ କ'ଣ ଭାବୁଥିବେ, ମ୍ୟାମ୍, ଏତେ ସାରା ବ୍ୟାଚେସ୍ ଆପଣ ଏକା ସାଙ୍ଗରେ ଗୋଟେ ଜାଗାରେ ଯଦି ଦେଉଛନ୍ତି, ତାହେଲେ କିଛି ତ ଗୋଟେ ସ୍ପେଶାଲ ନେଉଥିବେ। କିଛି ନାହିଁ, ୱାନ୍ ମନ୍ଥର ସବସ୍କ୍ରିପସନ୍ ଆପଣଙ୍କୁ କେବଳ ମିଳିଯିବ 249ରେ। ସିଏ ବି କେମିତି? ଯଦି ଆପଣମାନେ ମୋର କୁପନ୍ କୋଡ୍ EZBG apply କରୁଛନ୍ତି, ଯଦି ମୋର କୁପନ୍ କୋଡ୍ EZBG apply କରୁଛନ୍ତି, ଆପଣଙ୍କୁ ଆଉ 300 ଟଙ୍କା ଦେବାକୁ ପଡ଼ିବନି। ବାସ୍ 249ରେ ଆପଣ ୱାନ୍ ମନ୍ଥର ପ୍ରିପାରେସନ୍ କରିପାରିବେ। ଯଦି ଲାଗୁଛି ମ୍ୟାମ୍ ଟିକେ ଅଧିକା ଟାଇମ୍ ଦରକାର, ବାରମ୍ବାର ଥୋଡ଼ି ନେବା ସବସ୍କ୍ରିପସନ୍, ତାହେଲେ 3 ମନ୍ଥସ୍ ବାଲା ନେଇ ନିଅନ୍ତୁ, ନାହିଁ ତ ସବୁଠୁ ବେଷ୍ଟ ହେବ ୱାନ୍ ଇୟର୍ ବାଲା ନେଇ ନିଅନ୍ତୁ 1799ରେ। 1799, ଭାବି ପାରୁଛନ୍ତି? 1800 ଟଙ୍କା ବି ନୁହେଁ, ତାଠୁ ବି ଟଙ୍କେ କମ୍ରେ ଆପଣମାନେ ପୁରା 12 ମାସ ପର୍ଯ୍ୟନ୍ତ, ମାନେ ଗୋଟେ ମାସର 150 ଟଙ୍କାରୁ ବି କମ୍ରେ ଆପଣମାନେ ପାଠ ପଢ଼ିପାରିବେ, ନିଜ ପାଇଁ ପ୍ରିପେୟାର କରିପାରିବେ। ବୁଝିପାରିଲେ ତ? 200 ଟଙ୍କାରେ ଆମେମାନେ ଡ୍ରେସ୍ ବି ମିଳୁନି ଆଜିକାଲି। ଆଉ 200 ଟଙ୍କାର କମ୍ରେ ବି ଯେତେବେଳେ ଆମେ ଗୋଟେ ମାସରେ ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିପାରୁଛୁ, ତାଠୁ ବେଟର କ'ଣ? And with the best quality. And ଆପଣ ଯଦି ମୋର ଏଇ କୋଡ଼୍ରେ କିଣୁଛନ୍ତି EZBGରେ, ତାହେଲେ ଆପଣମାନଙ୍କୁ କମ୍ପ୍ଲିଟ୍ ଗୋଟେ ଅନବୋର୍ଡିଂ କିଟ୍ ମିଳିଯିବ। ଅନବୋର୍ଡିଂ କିଟ୍ ମିଳିଯିବ, ଯେଉଁଟାରେ କି ଆପଣମାନଙ୍କୁ ଇ ବୁକ୍ସ ମିଳିଯିବ, ପୁରା କନସେପ୍ଟର, ପୁରା ନୋଟ୍ସର, ପୁରା ଟ୍ରିକ୍ସର, ସର୍ଟ ଟ୍ରିକ୍ସର ହେଲା, ସେଟା ମିଳିଯିବ। ତାପରେ most importantly PYQs and mock test, ଯେଉଁଟା ବିଷୟରେ ଆମେ ଏଇଠି କଥା ହେଉଥିଲେ, ସେ PYQs ଆଉ ମକ୍ ଟେଷ୍ଟର ୱିଥ୍ ଏକ୍ସପ୍ଲାନେସନ୍ ଆପଣଙ୍କୁ ପୁରା ଇ ବୁକ୍ ମିଳିଯିବ। ଆଉ କ'ଣ ଦରକାର? ଏତିକି ଜିନିଷ ନା ଦରକାର ହେଲା। ଇଏ ଆସିଗଲା ଆମର ଅନବୋର୍ଡିଂ କିଟ୍। ଦେଖିପାରୁଛନ୍ତି ନିଜେ, ସୁପର ପାସ୍ ଲାଇଭ୍ରେ ଆପଣଙ୍କୁ କମ୍ପ୍ଲିଟ୍ ଅନବୋର୍ଡିଂ କିଟ୍। କିନ୍ତୁ ତା ପାଇଁ ଆପଣଙ୍କୁ EZBG coupon code apply କରିବାକୁ ମିଳିବ ପଡ଼ିବ। ଡିସକାଉଣ୍ଟ ବି ମିଳିଯିବ, ଅନବୋର୍ଡିଂ କିଟ୍ ବି ମିଳିଯିବ। ଯଦି କିଛି ଡାଉଟ୍ ହେଉଛି, ମ୍ୟାମ୍ କେମିତି କ'ଣ କରିବୁ ଟିକେ ଜାଣିପାରୁନୁ, ମୁଁ ନମ୍ବର ଦେଇଦେଉଛି। ଆଣ୍ଡ ଯଦି ଡାଉଟ୍ ହେଉଛି, ମ୍ୟାମ୍ ବାସ୍ ଦେଖିବାର ଅଛି କ'ଣ ଟିକେ ଅଛି ସୁପର ପାସ୍ ଲାଇଭ୍ରେ, ଦେନ୍ ଆଜି ହିଁ 1 ରୁପିଜ୍ର 2 ଡେଜ୍ର ଟ୍ରାଏଲ୍ ନିଅନ୍ତୁ। 2 ଡେଜ୍ର ଟ୍ରାଏଲ୍ ନିଅନ୍ତୁ, ତାପରେ ଆପଣଙ୍କର ଅଟୋ ପେ ହେବ। ଯଦି ଭଲ ଲାଗିଲା ରଖିବେ, ଯଦି ନ ଭଲ ଲାଗିଲା କ୍ୟାନସେଲ୍ କରିଦେବେ। ବୁଝିପାରିଲେ କି ନାହିଁ? ଇଜି ଥିଲା। ଆ ପରେ ବି ଯଦି ଡାଉଟ୍ ହେଉଛି, ଏଇଠି ମୋତେ ମେସେଜ୍ କରନ୍ତୁ, ଏଇଠି ମୋତେ ମେସେଜ୍ କରନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର 7327837975ରେ। ଆଣ୍ଡ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲାସ୍ର ନୋଟିଫିକେସନ୍ ଏଇଠି ହିଁ ଆପଣଙ୍କୁ ମିଳିଯିବ। ଯଦି କିଛି ଏକ୍ଜାମ୍ର ଫର୍ଷ୍ଟ ଆପଣଙ୍କୁ ଏଇ ଜାଗାରେ ହିଁ ଯେକୌଣସି ଏକ୍ଜାମ୍ ନୋଟିଫିକେସନ୍ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ଗୁଡ଼ାର ନୋଟିଫିକେସନ୍ ଆପଣଙ୍କୁ ଏଇ ଜାଗାରେ ମିଳିଯିବ ଇଂଲିଶ ବାଇ ବୈଶାଲୀ ମ୍ୟାମ୍ରେ। ତ ଫର୍ ଇମ୍ପର୍ଟାଣ୍ଟ ଅପଡେଟ୍ସ ଜଲ୍ଦି ଯାଇ Telegram channel English Bai Baishali ma'am join କରିନିଅନ୍ତୁ। ଆଉ କିଛି ନହେଲେ ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ଏଇଠି ମୋତେ ମେସେଜ୍ କରିପାରିବେ ଯେ ମ୍ୟାମ୍, ଏକ୍ଜାମ୍ରେ କ'ଣ କରିବାର ଅଛି, କେମିତି ଜଏନ୍ କରିବାର ଅଛି, ମକ୍ ଟେଷ୍ଟ ଦେବାର ଅଛି, ତାହେଲେ ଏଇଠି ହିଁ ମୋ ସହିତ ଜଏନ୍ କରିଯାଆନ୍ତୁ। 7327837975ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ଦେନ୍ ଦେଖା ହେବା ଆଉ ଗୋଟେ ଏମିତି ସେସନ୍ରେ। କ'ଣ କ'ଣ ଆଉ ଡିମାଣ୍ଡ ରହିଛି ଆପଣମାନଙ୍କର, ନିହାତି କମେଣ୍ଟରେ ଜଣେଇବେ। ଏତିକି ଚାପ୍ଟର ନିହାତି ପଢ଼ିକି ଯିବେ। ଅଲ୍ the very best. ଠିକ୍ ଅଛି, ଦେଖା ହେବା କ୍ଲାସ୍ରେ। ନମସ୍କାର, ଜୟ ଜଗନ୍ନାଥ।